ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଆଉ ୟୁନିକ୍ ରେସିପିଟେ, ତାଳ ଗଜା। ତାଳ ଗଜାରେ ଆମେ ପିଠା କେମିତି କରିବା ସେଇ ରେସିପି। ତାଳ ଆପଣମାନେ ଜାଣିଥିବେ କି ନାହିଁ ଜାଣିନି। ତାଳ ଗୋଟେ ଗଛର ଫଳ। ତାର ଯେଉଁ ପାଖୁଡ଼ାରୁ ବାହାରିଥାଏ ଟାକୁଆ, ସେ ଟାକୁଆଟା ଆମେ ବହୁତ ଦିନ ପର୍ଯ୍ୟନ୍ତ ମାଟିରେ ରଖିଥାଉ। ତା ଭିତରୁ ଗଜା ହୁଏ। ସେଇ ଗଜାରେ ମୁଁ ଆଜି ରେସିପିଟି ବନାଉଛି ଆପଣମାନଙ୍କ ପାଇଁ। ତାଳ ଗଜା ପିଠା ତାକୁ କୁହନ୍ତି। ମୁଁ ଏଠାରେ ତାଳ ଗୁଡ଼ାକୁ ଭଲ ଭାବରେ କାଟି ଦେଇଛି। କାଟି ସାରିଲା ପରେ ତାକୁ ଚାମଚ ସାହାଯ୍ୟରେ ବାହାର କରି ନେଇଯାଇଛି। ଦେଖନ୍ତୁ, ତାପରେ ତାକୁ ଭଲ ଭାବରେ ପରିଷ୍କାର ଭଲ ଭାବରେ ଧୋଇ ସାରିଲା ପରେ ତାକୁ ଗୋଟେ ଛାଙ୍କୁଣି ସାହାଯ୍ୟରେ ପାଣି ନିଗିଡ଼ିବା ପାଇଁ ଆମେ ଛାଡ଼ି ଦେଇଛି। ତାପରେ ମୁଁ ଏଠାରେ ଚାଉଳ ଭେଦେଇ ନେଇଯାଇଛି। 3 କେଜି ଚାଉଳ ଭେଦେଇଛି, କାହିଁକିନା ବେଶୀ ତାଳ ଗଜା ମୁଁ କରୁଛି, ସେଥିପାଇଁ ମୁଁ 3 କେଜି ଚାଉଳ ଭେଦେଇଛି। ଗୋଟେ ବଡ଼ ନଡ଼ିଆ ମୁଁ ନେଇଛି। ତାକୁ ଭଲ ଭାବରେ ଭାଙ୍ଗି ଦେଇ ତାର ଭିତରୁ ନଡ଼ିଆ ଗୁଡ଼ିକୁ ବାହାର କରି ନେଇଯାଇଛି। ଦେଖନ୍ତୁ, ଚାଉଳ ଟିକେ ଭଲ ଭାବରେ ମୁଁ ଧୋଇ ନେଇଯାଇଛି। ତାଳ ଗଜାଟି ଧୋଇ ନେଇଯାଇଛି, ପାଣି ନିଗିଡ଼ି ସାରିଲାଣି। ଏଠାରେ ନଡ଼ିଆ ମୁଁ କାଟି ଦେଇଛି। ଏଇଭଳି ଭାବରେ ସବୁ ରେଡ଼ି କରିଦିଅନ୍ତୁ। ତାପରେ ଚାଲନ୍ତୁ ଆମେ ବାଟିବା। ବାଟିବାର ପ୍ରୋସେସ୍ ବି ଏକ ନିଆରା। ଆଗ ତାଳ ଗଜାକୁ ଆମେ ପକାଇ ନେବା ଜାର୍ରେ। ଦୁଇ ପ୍ରକାର ବାଟିବା ସାହାଯ୍ୟ ମୁଁ ଦେଖେଇଛି ବାଟିବାର। ଆପଣମାନେ ଯେମିତି ଚାହିଁବେ ସେମିତି ବାଟି ପାରିବେ। ଆଗ ତାଳକୁ ଫାଷ୍ଟ ମୁଁ ଅଳ୍ପ ପେଶି ନେଇଯାଇଛି। ଦରଦରା ପେଶା କରିସାରିଲା ପରେ ତା ଦେହରେ ଚାଉଳ ମୁଁ ପକାଇଛି। ତା ଦେହରେ ନଡ଼ିଆ 2-3 ଖଣ୍ଡ ପକାଇଛି। ଏମିତି ଆପଣମାନେ କରିପାରିବେ। ଆଗ ଚାଉଳ ବାଟି ଦିଅନ୍ତୁ, ତାପରେ ତାଳ ବାଟି ଦିଅନ୍ତୁ, ତାପରେ ନଡ଼ିଆ ବାଟି ଦିଅନ୍ତୁ। ତା ଦେହରେ ଭଲ ଭାବରେ ପାଣି ଦେଇକି ଗୋଳେଇ ଦେବେ, ଚଳିଯିବ, ହେଇଯିବ। ଏମିତି ବି ବାଟି ନେଇଗଲେ ବି ବହୁତ ସହଜ। ଦେଖନ୍ତୁ କେଉଁ ଭଳି ଭାବରେ ମୁଁ ବାଟି ନେଇଯାଇଛି। ବାଟି ନହେଲେ ଟିକେ ଟିକେ ପାଣି ଦିଅନ୍ତୁ। ଏଇଟା ପତଳା ଯେତେ ହେବ ବହୁତ ବଢ଼ିଆ ହେବ, କିଛି ପ୍ରୋବ୍ଲେମ୍ ନାହିଁ ପତଳା ହେଲେ। ଦେଖନ୍ତୁ, ବାଟି ନେଇଯାଇଛି। ପ୍ଲିଜ୍ ମୋ ରେସିପି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ମୁଁ ଆପଣଙ୍କର ସସ୍ମିତା। ନୂଆ ନୂଆ ରେସିପି ଆପଣମାନଙ୍କ ପାଇଁ ମୁଁ ନେଇ ଆସିବି। ଦେଖନ୍ତୁ, ମୁଁ ଏଇଭଳି ଭାବରେ ତାକୁ ମୁଁ କାଢ଼ି ଯାଇଛି ଗୋଟେ ପାତ୍ର, ବଡ଼ ପାତ୍ରକୁ। ସେଇଭଳି ଭାବରେ କାଢ଼ି ନେଇ ସାରିଲା ପରେ ଦେଖନ୍ତୁ, ମୁଁ ଏଥିରେ ଫେର କ'ଣ କରିଛି ନା ଚାଉଳ କିଛି ଆଡ଼୍ କରିଛି। ତା ଦେହରେ ସେଇ ନଡ଼ିଆ ପକାଇଛି, ତାଳ ପକାଇଛି। ଫେର ଭଲ ଭାବରେ ମୁଁ ପେଶି ନେଇଯାଇଛି। ଆପଣମାନେ ମଧ୍ୟ ଏମିତି ଥରେ ତାଳ ଗଜା କରି ପିଠା ଖାଆନ୍ତୁ। ତାଳ ଗଜା ପିଠାଟି ବହୁତ ବଢ଼ିଆ, ଫୁଲ ବାଗିଆ, ବହୁତ ଶୀଘ୍ର, ବହୁତ ସହଜ। ଦେଖିଲେ, ମୁଁ ଆଗ ଚାଉଳ ପକାଇଲି, ତାପରେ ନଡ଼ିଆ ଦେଲି, ତାପରେ ତାଳ ଦେଲି। ତାପରେ ସେଇଭଳି ଭାବରେ ଭଲ ଭାବରେ ବାଟି ନେଇଯାଆନ୍ତୁ। ଦେଖନ୍ତୁ, ମୁଁ ଭଲ ଭାବରେ ବାଟି ନେଇଯାଇଛି ପ୍ଲେନ୍ ଆକାର। ଟିକେ ଟିକେ ପାଣି ଦେବେ, ନହେଲେ ଛିଟିକିକି ଚାରିଆଡ଼େ ହେଇଯିବ। ସେଥିପାଇଁ ଟିକେ ଜଗିକି ଧ୍ୟାନ ଦେଇ କରିବେ। ଦେଖନ୍ତୁ, ବାଟି ହେଇଗଲା ମୋର ତାଳ ପିଠା। ଦେଖନ୍ତୁ, ପିଠଉ ଟିକେ ବାଟି ହେଇଗଲା। ମୁଁ ଆକୁ ଗୋଟେ ବଡ଼ ପାତ୍ରରେ ନେଇଯାଇଛି। ଆକୁ ମୁଁ ପତଳା କରିବାକୁ ପଡ଼ିବ, ସେଥିପାଇଁ ବହୁତ ପାଣି ଦେଇଦେଇଛି। ଦେଖନ୍ତୁ, ପାଣି ଦେଲା ପରେ ବି ମୋଟା, ଆହୁରି ପାଣି ଦିଆହେବ। ଆପଣମାନେ ଏଟାକୁ କିଛି ଷ୍ଟୋର୍ କରିକି ରଖିଦିଅନ୍ତୁ, 8ରୁ 10 ଦିନ ଆରାମସେ ଖାଇପାରିବେ ଫ୍ରିଜରେ ରଖିଦେଲେ। ହଁ, ଫ୍ରିଜରେ ରଖିଦେଲେ ଆପଣମାନେ ଲୁଣ ପକାଇବେ ନାହିଁ କି ଚିନି ପକାଇବେ ନାହିଁ। ଆପଣମାନେ ଗୋଟେ ପାତ୍ରରେ ଆଗ କାଢ଼ି ଦିଅନ୍ତୁ। ମୁଁ ଯେଉଁଭଳି ଭାବରେ ଆଗ କାଢ଼ି ନେଇଯାଇଛି, ତାପରେ ଲୁଣ ଆଉ ଚିନି ଆଡ଼୍ କରନ୍ତୁ। ମୁଁ କାଢ଼ି ନେଇଯାଇଛି କିଛି। ଆଗ ଭଲ ଭାବରେ ଗୋଳେଇ ଦେଲି, ସବୁ ଯାକ ମିକ୍ସ କରିଦେଲି। ତାପରେ ପାଣି କିଛି ଦେଇ ଗୋଳେଇ ଦେଲି। ତାପରେ ଗୋଟେ ପାତ୍ରକୁ ମୁଁ କାଢ଼ି ନେଇଯାଇଛି। ଦେଖନ୍ତୁ, କାଢ଼ି ସାରିଲିଣି, ଆଉ ଅଳ୍ପ ଅଛି। ଯେତିକି ଖାଇବେ ସେତିକି ୟୁଜ୍ କରନ୍ତୁ। ତା ଦେହରେ ଲୁଣ ମୁଁ ପକାଇ ନେଲି। ଲୁଣରୁ 3-4 ଚାମଚ ପକାଇ ନେଇଗଲି। ତା ଦେହରେ ଚିନି ଗୋଟେ ଚାମଚ ପକାଇ ନେଇଗଲି। ଭଲ ଭାବରେ ଗୋଳେଇ ଦେଲି। ଆ ଦେହରେ ଆଉ ଟିକେ ପାଣି ମଧ୍ୟ ମୁଁ ଆଡ଼୍ କଲି। ପତଳା ହେଲେ ବହୁତ ବଢ଼ିଆ ପିଠା ହେବ ଆଉ ବହୁତ ଭଲ ବି ଫୁଲିବ। ଦେଖନ୍ତୁ, ମୁଁ ଜାରରେ ଲାଗିଥିବା ପିଠଉକୁ ଗୋଳେଇ ପାଣି ଦେଇଦେଲି। ଭଲ ଭାବରେ ମୁଁ ଗୋଳେଇ ନେଇଗଲି। ହଁ, ଆ ଦେହରେ ଗୋଳେଇଲା ପରେ ଯଦି ପାରିବେ ଆପଣ ହାତ ବି ୟୁଜ୍ କରନ୍ତୁ।
କ୍ଷୀରରେ ବି ବୁଡ଼େଇ ଖାଇପାରିବେ, ଚାରେ ବି ବୁଡ଼େଇ ଖାଇପାରିବେ। Thank you so much ମୋ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ। ମୋର ଏଇ ରେସିପିଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କହିବେ। ସେଇ ପ୍ରୋସେସ୍ରେ ସେମିତି ଘୋଡ଼େଇ ଦେଇ ତା ଦେହରେ ଟିକେ ପାଣି ଦେଇ ଦିଅନ୍ତୁ ଆଉ କମେଇକି ରଖିଦିଅନ୍ତୁ। ପିଠାଟି ବହୁତ ସୁନ୍ଦର ହେବ ଆଉ ଫୁଲିବ। ଦେଖନ୍ତୁ, ତାପରେ କମେଇ ଦିଅନ୍ତୁ। ପିଠାଟି ମୋର ହେଇଗଲାଣି। ଦେଖନ୍ତୁ କେଉଁ ଭଳି ଭାବରେ ସ୍ପଞ୍ଜ ବାଗିଆ, ପୁରା ତୁଳା ବାଗିଆ ହେଇଛି। ବହୁତ ଟେଷ୍ଟି ମଧ୍ୟ ପିଠାଟି ହେଇଛି। ଦେଖନ୍ତୁ, ଆଉ ଚା ମଧ୍ୟରେ ଖାଆନ୍ତୁ, ଚା, କ୍ଷୀର, ଅମୁଲ, ଚିନି ସବୁଥିରେ ଖାଆନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।